ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ଭୁଜାଲିରେ ହାଣି ହତ୍ୟା କରିବା ପରେ ପୋଡ଼ିଦେଲା ନୃଶଂସ ସ୍ୱାମୀ। ଏଭଳି ଅଭାବନୀୟ ଘଟଣା ଘଟିଛି ଷ୍ଟିଲ୍ ସିଟି ରାଉରକେଲାର ମାଲଗୋଦାମ ଉଦିତନଗର ଥାନା ଅଞ୍ଚଳର ମାଲଗୋଦାମ ବସ୍ତିରେ। ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଉଦିତନଗର ଥାନାରେ ଆତ୍ମସମର୍ପଣ କରିଛି। ତେବେ ସୂଚନା ଅନୁଯାୟୀ 2.5 ବର୍ଷ ତଳେ ଦୁଇ ଜଣ ପ୍ରେମ ବିବାହ କରିଥିଲେ ଏବଂ ପରିବାରଠାରୁ ଅଲଗା ରହୁଥିଲେ। ଏଭଳି ଏକ ଅଭାବନୀୟ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଯାହା କୁହାଯାଉଛି ଯେ ସ୍ୱାମୀ ଯାହାକୁ ସମସ୍ତେ, ଯେଉଁ ସ୍ତ୍ରୀ ନିଜ ସ୍ୱାମୀକୁ ଏତେ ଭଲ ପାଉଥିଲା, ପ୍ରେମ ବିବାହ ମଧ୍ୟ କରିଥିଲେ, ଦୁଇ ଜଣ ପରିବାରଠାରୁ ଅଲଗା ରହୁଥିଲେ। ଯାହା କୁହାଯାଉଛି 2.5 ବର୍ଷ ତଳେ ଏମାନେ ଦୁଇ ଜଣ ବିବାହ କରିଥିଲେ। ସେଇ ସ୍ୱାମୀ ଆଜି ସୈତାନ ସାଜି ନିଜ ସ୍ତ୍ରୀକୁ ଭୁଜାଲିରେ ଆଣି ହତ୍ୟା କରିଛି। କେବଳ ଏତିକି ନୁହେଁ, ଭୁଜାଲିରେ ହାଣି ହତ୍ୟା କରିବା ପରେ ନୃଶଂସ ସ୍ୱାମୀଟି ପୋଡ଼ି ଦେଇଛି ମଧ୍ୟ ତାର ସ୍ତ୍ରୀକୁ। ଏବଂ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଷ୍ଟିଲ୍ ସିଟି ରାଉରକେଲାର ମାଲଗୋଦାମ ଉଦିତନଗର ଥାନା ଅଞ୍ଚଳର ମାଲଗୋଦାମ ବସ୍ତିରୁ। ଆପଣମାନଙ୍କ ସମ୍ମୁଖରେ ରହିଛି ସେଇ ଚିତ୍ର। ପୋଲିସ ପାଖରେ ଆତ୍ମସମର୍ପଣ ମଧ୍ୟ କରିଛନ୍ତି ସେଇ ସ୍ୱାମୀ ଜଣକ। ନିଜ ସ୍ତ୍ରୀକୁ ଭୁଜାଲିରେ ହାଣି ହତ୍ୟା କରିବା ପରେ ପୋଡ଼ି ଦେଇଛନ୍ତି ଏବଂ ଏସବୁ ଘଟଣା ପରେ ନିଜେ ଥାନାକୁ ଯାଇ ଆତ୍ମସମର୍ପଣ ମଧ୍ୟ କରିଛନ୍ତି। ତେବେ ଯାହା କୁହାଯାଉଛି ଯେ 2.5 ବର୍ଷ ତଳେ ଏଇ ଦୁଇ ଜଣ ପ୍ରେମ ବିବାହ କରିଥିଲେ ଏବଂ ପରିବାରଠାରୁ ଅଲଗା ମଧ୍ୟ ରହୁଥିଲେ। ଏନେଇ ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଅଛନ୍ତି। ତେବେ ପ୍ରତାପ, କଣ ରହିଥିଲା ପ୍ରକୃତ ଘଟଣା, କଣ କାରଣ ରହିଥିଲା ଏଭଳି ଏକ ନୃଶଂସ କାଣ୍ଡ ପଛରେ, ଏନେଇ କୌଣସି ସୂଚନା ମିଳିପାରିଛି କି?
ଦେଖନ୍ତୁ, ଯୋଉ ସଞ୍ଜୀବ ଜୋଜୋ, ତା ପତ୍ନୀ ଦିବ୍ୟା ଯିଏକି 20 ବର୍ଷ ତା ବୟସ, ତାକୁ କାଲି ରାତି ପ୍ରାୟ 2:30ରୁ 3ଟା ଭିତରେ ଘଟଣା ଘଟିଛି। ମାଲଗୋଦାମ ବସ୍ତିରେ ଏମାନେ ରହନ୍ତି ସ୍ୱାମୀ ସ୍ତ୍ରୀ, ଏବଂ ତାଙ୍କ 2.5 ବର୍ଷ ତଳେ ଏମାନଙ୍କର ଦୁଇ ଜଣଙ୍କର ପ୍ରେମ ବିବାହ ହେଇଥିଲା ଏବଂ ଦୁଇ ଜଣ ସାଙ୍ଗ ହେଇକି ରହିଥିଲେ। କିନ୍ତୁ ତାଙ୍କର ପାରିବାରିକ କିଛି କନ୍ଦଳ ଚାଲିଥିଲା ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ମଝିରେ ମଝିରେ ଝଗଡା ହୁଏ ଏବଂ ଗତକାଲି ଯୋଉ କନ୍ଦଳଟା ଟିକେ ଉଗ୍ର ରୂପ ନେଇଥିଲା ଏବଂ ତା ସ୍ତ୍ରୀ ଦିବ୍ୟାକୁ ସେ ପ୍ରଥମେ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଥିଲା ଏବଂ ହତ୍ୟା ପରେ ତା ଚୁଟି ଧରି ଘୋଷାରି ଘୋଷାରି ବାଥରୁମ ଭିତରକୁ ନେଇଥିଲା ଏବଂ ସେଠାରେ କିରୋସିନ ଢାଳି ଜଳାଇବାକୁ ଉଦ୍ୟମ କରିଥିଲା।
ତେବେ ପ୍ରତାପ, ଏସବୁ ପରେ ଯାହା ସୂଚନା ରହୁଛି ଯେ ସେ ବ୍ୟକ୍ତି ଜଣକ, ସ୍ୱାମୀ ଜଣକ ଥାନାରେ ଆତ୍ମସମର୍ପଣ କରିଛନ୍ତି, ପୋଲିସ ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନେଇଛି?
ଏବଂ ଦେଖନ୍ତୁ, ତାପରେ ଯେତେବେଳେ ସମୟ ତାକୁ ପରମିଟ କରିନଥିଲା, ସବୁ ପ୍ରକାର ଚେଷ୍ଟା କରିଥିଲା ସେ ଲୁଚେଇବା ପାଇଁ, କିନ୍ତୁ ସମୟ ଯେତେବେଳେ ଗଡି ଗଡି ଚାଲିଥିଲା, ବଡି ଭୋର ହେଇଥିଲା, ସେ ଯାଇକି ଉଦିତନଗର ଥାନାରେ ଆତ୍ମସମର୍ପଣ କରିଥିଲା ଏବଂ ପୋଲିସ ଏବେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ଇନକ୍ୱେଷ୍ଟ କରିଛି ଏବଂ ସେ ଝିଅର ପରିବାର ବର୍ଗ ମଧ୍ୟ ଆସିକି ପହଞ୍ଚିଛନ୍ତି ଏବଂ ପୁଅର ବି ଭାଇ ଏବଂ ତାଙ୍କ ବାପା ମା ସବୁ ଆସିକି ପହଞ୍ଚିଛନ୍ତି। ଏବେ ଇନକ୍ୱେଷ୍ଟ ଜାରି ରହିଛି ଏବଂ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ବି ଦେଖାଦେଇଛି। ଝିଅର ପରିବାର ବର୍ଗ ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଏକଜୁଟ ହେଇକି ରହିଛନ୍ତି ଏବଂ ପୋଲିସର ଇନକ୍ୱେଷ୍ଟ ଚାଲିଛି। ଆଉ କିଛି ସମୟ ପରେ ସବୁ ଘଟଣା ସ୍ପଷ୍ଟ ହେବ।
ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆମର ପ୍ରତିନିଧି ପ୍ରତାପ ପାଢ଼ୀ, ଆମକୁ ଅଧିକ ସୂଚନା ଦେଉଥିଲେ ଯେଉଁଭଳି ଭାବରେ ସ୍ତ୍ରୀକୁ ଭୁଜାଲିରେ ହାଣି ହତ୍ୟା କରିବା ପରେ ପୋଡ଼ିଦେଲା ନୃଶଂସ ସ୍ୱାମୀ। ରାଉରକେଲାର ମାଲଗୋଦାମ ଉଦିତନଗର ଥାନା ଅଞ୍ଚଳର ମାଲଗୋଦାମ ବସ୍ତିରୁ କିଛି ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ହତ୍ୟା କରିବା ପରେ ଅଭିଯୁକ୍ତ ସ୍ୱାମୀ ଉଦିତନଗର ଥାନାରେ ଆତ୍ମସମର୍ପଣ କରିଛି, ଯାହାର ଫାଷ୍ଟ ଭିଜୁଆଲ ଆପଣମାନଙ୍କ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି।